ତିନି ରାଜ୍ୟକୁ ସଂଯୋଗ କରିବ ଭାରତମାଲା ଏକ୍ସପ୍ରେସ୍ ୱେର ଦୁଇଟି ବିଶାଳ ଟନେଲ। ରାୟପୁରଠାରୁ ବିଶାଖାପାଟଣା ଭାୟା ଓଡ଼ିଶା। ପୂର୍ବରୁ ରାୟପୁରରୁ ବିଶାଖାପାଟଣାକୁ ଯିବା ପାଇଁ 12 ଘଣ୍ଟାର ସମୟ ଲାଗୁଥିଲା। ହେଲେ ଏହି ଟନେଲ ଉଦ୍ଘାଟନ ପରେ ମାତ୍ର 6 ଘଣ୍ଟା ସମୟ ଲାଗିବ। ଓଡ଼ିଶା ଆନ୍ଧ୍ର ସୀମାନ୍ତ ତଥା କୋରାପୁଟ ଜିଲ୍ଲା ସୀମାରେ ଥିବା ପୂର୍ବଘାଟ ପର୍ବତମାଳାର ସୁଙ୍କି ଘାଟିରେ ଆଉ କୌଣସି ପ୍ରକାର ଭୟ ରହିବନି। କାରଣ ଓଡ଼ିଶାରୁ ଆନ୍ଧ୍ର ଯିବା ପାଇଁ ତିନି ଥାକିଆ ରାସ୍ତା ଓ ଆନ୍ଧ୍ରରୁ ଓଡ଼ିଶା ଆସିବା ପାଇଁ ମଧ୍ୟ ତିନି ଥାକିଆ ରାସ୍ତା ନିର୍ମାଣ କରାଯାଇଛି। ଆଉ ଏଥିରେ ରହିଛି ବିଶାଳ ଟନେଲ। ଛତିଶଗଡ଼ ରାୟପୁରଠାରୁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ପର୍ଯ୍ୟନ୍ତ 465 କିଲୋମିଟର ରାସ୍ତା ନିର୍ମାଣ ହେଉଛି। ଆଉ କୋରାପୁଟ ଦେଇ ଯାଉଛି ଏ ରାସ୍ତା। ତେବେ ଏହି ରାସ୍ତା ପ୍ରସ୍ତୁତ ହୋଇଗଲେ ରାୟପୁର ମାତ୍ର 6 ଘଣ୍ଟାରେ ପହଞ୍ଚିବ। 2025 ଶେଷ ସୁଦ୍ଧା ଏହି ପ୍ରକଳ୍ପ ଶେଷ ହେବା ନେଇ ବିଭାଗୀୟ ଅଧିକାରୀଙ୍କଠାରୁ ଜଣାପଡ଼ିଛି।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବା ପାଇଁ ଚାହିଁବି କେନ୍ଦ୍ର ସରକାରଙ୍କୁ। କେନ୍ଦ୍ର ସରକାର ପ୍ରାୟ 600 କୋଟି ଟଙ୍କା ଖର୍ଚ୍ଚ କରି ଛତିଶଗଡ଼, ଆନ୍ଧ୍ର, ଓଡ଼ିଶାକୁ ଗୋଟିଏ ଯୋଗାଯୋଗର ମାଧ୍ୟମ କରିବା ପାଇଁ ଏହି ଭାରତମାଳା ରାସ୍ତା ନିର୍ମାଣ କରୁଛନ୍ତି। ଆପଣମାନେ ଦେଖୁଥିବେ, ଯେଉଁ ଟନେଲ ହେଇଛି ବହୁତ ସୁନ୍ଦର ହେଇଛି। ଏହି ରାସ୍ତା ଆପଣମାନେ ଦେଖିପାରୁଛନ୍ତି, ବହୁତ ସୁନ୍ଦର ହେଇଛି। ଆଉ ଏହି ରାସ୍ତା ମାଧ୍ୟମରେ ଅଞ୍ଚଳର ଲୋକମାନେ ବହୁତ ଉପକୃତ ହେବେ। ଆଗରୁ ବହୁତ ଲୋକ ଯେତେବେଳେ ହସ୍ପିଟାଲକୁ ଯାଉଥିଲେ, କୌଣସି କାରଣରୁ ବିଶାଖାପାଟଣାମ ଯାଉଥିଲେ, ସେମାନେ ପ୍ରାୟ ପଟାଙ୍ଗୀରୁ ଆରମ୍ଭ କରି ସାଲୁର ପହଞ୍ଚିବା ପର୍ଯ୍ୟନ୍ତ ଘାଟି ଦେଇ ଯିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଏଇ ଯେଉଁ ରାସ୍ତା କୌଣସି ସ୍ଥାନରେ କୌଣସି ଘାଟି ନାହିଁ, ବହୁତ ବଢ଼ିଆ ହେଇଛି। ଲୋକମାନେ ସହଜରେ ସୁବିଧାରେ ମେଡ଼ିକାଲ ପହଞ୍ଚି ପାରିବେ। ପୁଣି ଆଗରୁ ରାୟପୁରକୁ ଯିବାକୁ ହେଲେ ପ୍ରାୟ 12 ଘଣ୍ଟା ଲାଗୁଥିଲା, କିନ୍ତୁ ଅନୁମାନ କରାଯାଉଛି ପ୍ରାୟ ଅଧା ସମୟ ଭିତରେ ଲୋକେ ପହଞ୍ଚି ପାରିବେ।
ବ୍ୟବସାୟ କ୍ଷେତ୍ରଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଏଠି ସଫଳ ଦେବ। ଯେହେତୁ ଆମକୁ ଜଣେ କୋରାପୁଟ ହସ୍ପିଟାଲରୁ ବାହାରିଲା ବେଳକୁ, ପଟାଙ୍ଗୀ ହେଇକି ସୁଙ୍କି ହେଇକି ଗଲାବେଳକୁ ଆମକୁ ଅନେକ ବାଟ ବୁଲିବାକୁ ପଡ଼ୁଥିଲା। କିନ୍ତୁ ଏଇ ଭାରତମାଳା ରାସ୍ତା ହେବା ଫଳରେ ଆମକୁ ବହୁତ କିଲୋମିଟର କମିଯିବ, ଯାହାଫଳରେ କି ଆମେ ସ୍ୱାସ୍ଥ୍ୟ ସେବା ତୁରନ୍ତ ପାଇପାରିବୁ ବା ବିଶାଖାପାଟଣାରେ ଭଲ ଘରୋଇ ଚିକିତ୍ସା ବି ପାଇପାରିବୁ। ବ୍ୟବସାୟ କ୍ଷେତ୍ରରେ ବି ସେମିତି ସୁବିଧା ବି ହେବ। ତ ଏଇଟା ହେଉଛି ବହୁତ ବଢ଼ିଆ ଜିନିଷଟିଏ ହେଇଛି।